ରାଜଧାନୀ ପାଲଟିଲା ସମ୍ବଲପୁର। ଏଥର ଭୁବନେଶ୍ୱର ନୁହେଁ, ସମ୍ବଲପୁରରୁ ଚାଲିଲା ସରକାର। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରରେ ଜନଶୁଣାଣି କରି ଲୋକଙ୍କ କଥା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ମନ୍ତ୍ରୀ ବି ସାମିଲ ଅଛନ୍ତି। ସମ୍ବଲପୁରରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝୁଛନ୍ତି। 11 ବିଭାଗୀୟ ସଚିବ, 10 ଜିଲ୍ଲାର ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଆଜି ଉପସ୍ଥିତ ଅଛନ୍ତି। ଯେତେବେଳେ କୋଶଳ ରାଜ୍ୟ ଗଠନ ଦାବି ପଶ୍ଚିମ ଓଡ଼ିଶାରେ ବଢ଼ିବାରେ ଲାଗିଛି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ଭେଟି ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି ଜଣାଉଛନ୍ତି, ଠିକ୍ ସେତିକି ବେଳେ ମୋହନ ସରକାରଙ୍କର ସମ୍ବଲପୁରରେ ଜନଶୁଣାଣି ଚର୍ଚ୍ଚାର ବିଷୟ ହୋଇଛି। ଏବଂ ୟାକୁ ଆମେ ସଂଯୋଗ କହିବା ନା, ଯେତେବେଳେ ଦାବି ବିଭିନ୍ନ ସ୍ଥାନରୁ ଜୋର ଧରୁଛି ସ୍ୱତନ୍ତ୍ର ରାଜ୍ୟ ନେଇ, କୋଶଳ ରାଜ୍ୟ ନେଇ, ଠିକ୍ ସେଇ ସମୟରେ ମୁଖ୍ୟମନ୍ତ୍ରୀ ପୁରା ସିଷ୍ଟମକୁ ନେଇକି, ପୁରା ସରକାରଙ୍କୁ ନେଇକି ଯାଇ ସମ୍ବଲପୁରରେ ଜନଶୁଣାଣି କରିବା, ଅଭିଯୋଗ ଶୁଣାଣି କରିବା, ଇଏ କ'ଣ ମେସେଜ ଦେଉଛି? ବାସ୍ତବରେ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ସରକାର ରହିଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ ସୁରେଶ ପୂଜାରୀଙ୍କର। ସୁରେଶ ପୂଜାରୀ କହିଲେ କି ଲୋକମାନେ ଏକ ସରକାର ରିଚେବଲ ସ୍ଥାନରେ ରହିଛି, ସେଭଳି କିଛି ପରସେପସନ ଯାହା ବିଲ୍ଡଅପ୍ ହେଇପାରିବ, ଏଭଳି ଆମେ ଆଲୋଚନା କରୁଥିଲୁ। କିନ୍ତୁ ବଡ଼ କଥା କି ଲୋକମାନେ ଯେଉଁମାନେ ଆସୁଛନ୍ତି ବି ସରକାରଙ୍କ ନିକଟକୁ ଅନେକ ଆଶା ନେଇକି ଆସୁଛନ୍ତି କି ସରକାର ତାଙ୍କର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ସେ ବାବଦରେ ଶୁଣିବେ, ସମସ୍ୟାର ସମାଧାନ ହେବ ଏବଂ ସରକାର ସମ୍ବଲପୁରବାସୀଙ୍କ ଠାରୁ, ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ଠାରୁ ବହୁତ ଦୂରରେ ନାହାନ୍ତି, ଲୋକଙ୍କ ପାଖକୁ ଆସିବେ, ଲୋକଙ୍କର ସରକାର, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଲୋକଙ୍କ ନିକଟକୁ ଯିବେ। ଏ ମେସେଜ ନେଇ ଆଜି ପୁରା ବ୍ୟବସ୍ଥା, ପୁରା ସରକାର ସିଷ୍ଟମ ଆଜି ପହଞ୍ଚିଛନ୍ତି ସମ୍ବଲପୁରରେ। ଏବଂ ଠିକ୍ ସେଭଳି ସମୟରେ ଯେତେବେଳେ ଆମେ ଦେଖୁଛୁ କି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ଭେଟି କିଛି ବ୍ୟକ୍ତି ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି ଜଣାଉଛନ୍ତି, ଠିକ୍ ସେଇ ସମୟରେ ଏଭଳି ଅଭିଯୋଗ ଶୁଣାଣି କରାଯାଉଛି, ସେ ବି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି ବିଜୁ ଜନତା ଦଳର ବରିଷ୍ଠ ନେତା ରୋହିତ ପୂଜାରୀ ଉପସ୍ଥିତ ଅଛନ୍ତି ଆମ ସହିତ। ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହୋଇସାରିଛନ୍ତି। ଇରାଶିଷ ଆଚାର୍ଯ୍ୟ ଭଟଲି ବିଧାୟକ ଯୋଡ଼ି ହୋଇଛନ୍ତି। ଏଥିସହିତ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଇରାଶିଷଙ୍କ ପାଖକୁ। ଇରାଶିଷ, ଆଜି ପୁରା ସରକାର ଯାଇ ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଇରାଶିଷ, ରେସ୍ପନ୍ସ କେମିତି ଆସୁଛି?
ନମସ୍କାର। ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ଉପଲବ୍ଧି, ଯେତେବେଳେ ଆମ ସରକାର ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ରେସ୍ପନ୍ସ ହେଉଛି। ଏପର୍ଯ୍ୟନ୍ତ 800 ପାଖାପାଖି କରିଛନ୍ତି, ତାଙ୍କର ଅଭିଯୋଗ ସରିପାରିଲା ନାହିଁ ଏବଂ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳ ଏଇଠି ଅଛନ୍ତି, ସମସ୍ତ ଅଫିସର୍ସ ଅଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ସରକାର ତାହାକୁ ଶୁଣୁଛି ଏବଂ ତ୍ୱରିତ ପଦକ୍ଷେପ ନେବାକୁ ଚେଷ୍ଟା କରୁଛି। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ପାଖାପାଖି 1000ରୁ ଅଧିକ ଲୋକ ଆଜି ପହଞ୍ଚିକିରି ଅଫଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି, ଯାହା ମଧ୍ୟ ମନ୍ତ୍ରୀ ତାଙ୍କ ମଧ୍ୟ ଶୁଣାଯାଉଛି ଏବଂ ଖରା ପ୍ରବଳ କାରଣରୁ ତାଙ୍କ ମଧ୍ୟ ସୁବ୍ୟବସ୍ଥିତ କାମ କରାଯାଉଛି। ମୂଳ ଯେ ଏ ସରକାର ହେଉଛି ଲୋକଙ୍କ ସରକାର।
ଓକେ, ଠିକ ଅଛି ଇରାଶିଷ, ମୁଁ ଆସୁଛି, ବୋଧହୁଏ ନେଟୱାର୍କ ଅସୁବିଧା ରହିଛି, ମୁଁ ଆସୁଛି ଆପଣ।
ଯୋଉ ଦିନଠୁ ଆମ ସରକାର ଆସିଲାଣି, ସେଇଦିନଠାରୁ।
ଓକେ ଇରାଶିଷ, ମୁଁ ଆସୁଛି, ଆଲୋଚନା କରିବି ଆପଣଙ୍କ ସହିତ। ଆପଣ ବି ଉପସ୍ଥିତ ଅଛନ୍ତି ଏଇ ଜନଶୁଣାଣି ଅଭିଯୋଗରେ ଆପଣ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କ ଠାରୁ ଆଉ କିଛି ପ୍ରତିକ୍ରିୟା ବି ନେବି। କିନ୍ତୁ ନରସିଂହ ମିଶ୍ର ବି ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ମିଶ୍ର, ସରକାର ଏବେ ନିଜେ ଯାଇକି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚୁଛନ୍ତି। ଏ ସରକାରଙ୍କର ପ୍ରଥମ ପ୍ରୟାସ, ଆଜି ଯାଏ କୌଣସି ସରକାର ନିଜେ ଯାଇକି ପଶ୍ଚିମ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ଏ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀ ମିଶ୍ର?
ସେ ପଶ୍ଚିମ ଓଡ଼ିଶା ହଉ କି ପୂର୍ବ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା ହଉ, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ଲୋକଙ୍କର ଅଭିଯୋଗ ଅସୁବିଧା କଥା ସବୁ ସେ ପ୍ରତ୍ୟେକ ଅଞ୍ଚଳକୁ ଯାଇକରି ବୁଝିବେ।
ଆଜ୍ଞା। ଆଜ୍ଞା।
ଖାଲି ପଶ୍ଚିମ ଓଡ଼ିଶାକୁ ବୋଲିକିରି ନୁହେଁ। ଆଜି ଆସିଛନ୍ତି ପଶ୍ଚିମ ଓଡ଼ିଶା, ତା ଆଗରୁ ଅନ୍ୟ ଜାଗାକୁ ବି ଯାଇଛନ୍ତି। ସେ ଯେଉଁଠିକି ଗଲେ ସେ କହୁଛନ୍ତି, ମୁଁ ଲୋକଙ୍କର ସରକାର, ଲୋକଙ୍କର କଥା ବୁଝିବା ପାଇଁ ତମ ପାଖକୁ ଆସିଛି।
ଆଜ୍ଞା।
ଇଏ ବେଶୀ ପ୍ରଚାର, କାମ କମ୍।
ଇରାଶିଷ କହୁଥିଲେ କି 800 ଲୋକ ଏପର୍ଯ୍ୟନ୍ତ ସକାଳୁ ଆସି ସାରିଲେଣି ଅଭିଯୋଗ ନେଇକି। ଲୋକଙ୍କ ଭିତରେ ଗୋଟେ ଆସ୍ଥା ଆସୁଛି, ବିଶ୍ୱାସ ଆସୁଛି କି ହଁ, ତାଙ୍କୁ କଷ୍ଟ କରିବାକୁ ପଡିବନି, ସରକାର ଖୋଦ୍ ତାଙ୍କ ପାଖକୁ ଚାଲିକି ଆସୁଛନ୍ତି। ଏଥିରେ ଅସୁବିଧା କୋଉଠି ରହିଲା ଶ୍ରୀ ମିଶ୍ର?
ଅସୁବିଧା କିଛି ନାହିଁ। ସମସ୍ତଙ୍କଠୁ କାଗଜ ଖଣ୍ଡେ ଧରୁଥିବେ, ଆମେ ଦେଖିବୁ ବୋଲି କହୁଥିବେ। କେତେ ଆଜି ଯଦି 800 ଲୋକଙ୍କର ସେ ଶୁଣି ସାରିଲେଣି, କେତେ ଲୋକ ସେଥିରୁ ସୁବିଧା ପାଇସାରିଲେଣି? ଦେଖ, ଯେଉଁ ଅସୁବିଧା ପାଇଁ ଆସିଥିଲା, ସେ ସୁବିଧା ପାଇବା ପାଇଁ ଯାହା ଦରକାର ସେଇଟା କେତେ ଲୋକ ପାଇଲେଣି?
800 ଦେଇ ସାରିଲେଣି ଆପ୍ଲିକେସନ, ଆହୁରି ବହୁତ ଲାଇନରେ ଅଛନ୍ତି। ଯେତେବେଳେ ଲୋକ ଏତେ ସଂଖ୍ୟାରେ ଆସୁଛନ୍ତି ତ ଏତେ ସମସ୍ୟା ଲୋକଙ୍କ ଭିତରେ ରହିଛି, ସିଏ ତ ଜଣା ପଡୁଛି ନା।
ଆରେ, ଆପ୍ଲିକେସନ ହଜାର ହଜାର ଦିଅନ୍ତୁ।
ନରସିଂହ ବାବୁ, ଲୋକଙ୍କର ବିଶ୍ୱାସ ଅଛି, ସେଥିପାଇଁ ତ ସରକାରଙ୍କ ପାଖକୁ ଆସୁଛନ୍ତି ନା ଆପ୍ଲିକେସନ ନେଇକି।
ଆଜ୍ଞା, ଲୋକଙ୍କର କେତେ ବିଶ୍ୱାସ ଅଛି ସେଇଟା ତ ପରେ ଜଣାପଡ଼ିବ।
ହଁ
ଲୋକେ ଯେଉଁ ଜାଗାରେ ଆଶା କରିବେ ଯେ ଏଇଠି ଆମକୁ କିଛି ଲାଭ ମିଳିବ, 5 ଟଙ୍କା ଲେଖାଁ ପାଇବ ବୋଲିକିରି ହେଲେ ଲୋକ ହଜାର ହଜାର ଆସିଯିବେ।
ହଁ ହଁ
ସେମାନଙ୍କୁ ଯେତେବେଳେ କୁହାଯାଉଛି ଯେ ତମର ସମସ୍ୟା ସମାଧାନ ହେବ, ତମର ଯାହା ଅସୁବିଧା ଅଛି ଦୂର କରାଯିବ, ତମେ ଆସ, ହଜାର ହଜାର ସଂଖ୍ୟାରେ ଲୋକ ଆସିବେ। ଏଥିରେ ନୂଆ କଥା କ'ଣ ଅଛି?
କିନ୍ତୁ ସେ ପ୍ରୟାସ ବି ତ ପୂର୍ବରୁ କୌଣସି ସରକାର କରିନଥିଲେ ନା।
ୟାର ଅର୍ଥ ନୁହେଁ କିଏ ଯଦି ଭାବୁଛି ଯେ।
ଠିକ ଅଛି, ମୁଁ ଆସୁଛି ଇରାଶିଷ। ନରସିଂହ ବାବୁ ଟିକେ କୋଅପରେଟ୍ କରିବେ। ମୁଁ ଇରାଶିଷ ଅଛନ୍ତି। ଇରାଶିଷ, ନରସିଂହ ମିଶ୍ର କହୁଛନ୍ତି କି ପ୍ରଚାର ଅଧିକ କାମ କଣ? ଆପଣମାନେ କହିଦେଲେ ଲୋକମାନଙ୍କୁ, ଲୋକ ପଳେଇ ଆସିଲେ ପାଖକୁ, ସରକାର ଆସୁଛନ୍ତି। ପ୍ରଚାର ବହୁତ ଅଧିକ ହେଇଯାଉଛି, କାମ କମ ପଡିଯାଉଛି।
ନରସିଂହ ବାବୁ ଜଣେ ବରିଷ୍ଠ ନେତା, ସମସ୍ତଙ୍କର ସମ୍ମାନାସ୍ପଦ। ତାଙ୍କର ଯେଉଁ ଅଭିଯୋଗ ରହିଛି ତାହା ମୁଁ କହିବି ଭିତ୍ତିହୀନ। ଏଥିପାଇଁ କହିବି ଯେ ଯଦି ଆପଣ ବିଗତ ଦିନର ଗ୍ରିଭେନ୍ସ ରିସିଭ୍ ଅନ୍ ଷ୍ଟାଟସକୁ ଦେଖିବା, ମୁଁ ଏବେ ଦେଖିଥିଲି, ମୋ ପାଖରେ ପୁରାପୁରି ଭାବରେ ଡାଟା ଅଛି ଯେ 1/7/2024 ଠାରୁ 3/3/2025 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେତେ ଗ୍ରିଭେନ୍ସ ରିସିଭ୍ ହେଇଛି, କେତେ ଡିସ୍ପୋଜଡ ଅଛି, କେତେ ପେଣ୍ଡିଂ ଅଛି ଏବଂ କେତେ ସକ୍ସେସ୍ ରେଟ୍ ଅଛି। ଯାହା ତଥ୍ୟ କହୁଛି ଯେ ଏପର୍ଯ୍ୟନ୍ତ 9377 ଯେଉଁ ଗ୍ରିଭେନ୍ସ ଅଛି, ଲୋକଙ୍କର ଗ୍ରିଭେନ୍ସ, ତାହା ଆମେ ରିସିଭ୍ କରିଛୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିଛନ୍ତି, ତା କାର୍ଯ୍ୟାଳୟ ରିସିଭ୍ କରିଛି ଏବଂ 8220 ଆମେ ଡିସ୍ପୋଜ କରିଛୁ ଏବଂ 1157 ପେଣ୍ଡିଂ ଅଛି। 88% ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ତାକୁ ଆମେ ସଲ୍ଭ କରିଛୁ। କଥା ହେଉଛି ଯେ ଯେପର୍ଯ୍ୟନ୍ତ ଲୋକଙ୍କ ପାଖକୁ ସରକାର ପହଞ୍ଚିବ ନାହିଁ, ଲୋକଙ୍କର କାମ କରିବାକୁ ସୁବିଧା ସୁଯୋଗ ପାଇବ ନାହିଁ, ଯେପର୍ଯ୍ୟନ୍ତ ଲୋକଙ୍କ କଥା ଆମେ ଶୁଣିବୁ ନାହିଁ, ଲୋକଙ୍କର ପ୍ରକୃତ ସମସ୍ୟାକୁ ଜାଣିପାରିବୁ ନାହିଁ, ତାହେଲେ ଲୋକ ଆମକୁ ଯେଉଁ ଭୋଟ ଦେଇକରି ଆଶା କରିଛନ୍ତି, ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି, ତାହା ସଫଳ ହେବ ନାହିଁ। ଏବଂ ନରସିଂହ ବାବୁ ନିଶ୍ଚିତ ରୂପେ ସ୍ୱୀକାର କରିବେ ଯେ ଏକ ବହୁତ ଭଲ ପଦକ୍ଷେପ କେବଳ ସମ୍ବଲପୁରରେ ନୁହେଁ, ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେବ ଏବଂ ରେଗୁଲାର ଭାବରେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଲୋକଙ୍କର ଅଭିଯୋଗ ଶୁଣାଣି ଚାଲିଛି ଏବଂ ବିଭିନ୍ନ ସମସ୍ୟାକୁ ନେଇକି ଲୋକ ଆସୁଛନ୍ତି ଏବଂ ତାଙ୍କର ପୁରାପୁରି ଭାବରେ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରାଯିବ, କିଭଳି ରିଜଲ୍ଭ କରାଯିବ, ତା ପାଇଁ ଆମ ସରକାର ବଦ୍ଧପରିକଳ୍ପ ଏବଂ ତା ପାଇଁ ଚେଷ୍ଟା ଚାଲୁଛି। ଖାଲି ସେତିକି ନୁହେଁ, ଲୋକଙ୍କଠାରୁ ଏହା ସମସ୍ୟା ଶୁଣିଲା ପରେ ବିଭିନ୍ନ କଥା, ନୂଆ କଥା ମଧ୍ୟ ଆସୁଛି ଯେ ପଲିସି ଲେଭେଲରେ କ'ଣ କଲେ ଲୋକଙ୍କ ସମସ୍ୟାର ସମାଧାନ ହେଇପାରିବ, କ'ଣ ସବୁ ଅସୁବିଧା ଅଛି ବିଭିନ୍ନ କ୍ଷେତ୍ରରେ, ସେ ବିଭିନ୍ନ ପ୍ରକାର ସମସ୍ୟା କ'ଣ ରହିଛି ତାକୁ ମଧ୍ୟ ଜାଣିପାରିବୁ। ତ ଲୋକଙ୍କ ସହିତ ବାଦ ସମ୍ବାଦ କରିବା ଏବଂ ଲୋକଙ୍କ ସହିତ ରହିବା, ଲୋକଙ୍କ ସହିତ ସମସ୍ୟା ଶୁଣିଲେ ଯାଇ ଗୋଟିଏ ସରକାର ଗଣତନ୍ତ୍ର ଶାସନରେ ବହୁତ ଦିନ ଧରି ଠିକ୍ ଭାବରେ ଯେହେତୁ କାମ ହୋଇନଥିଲା, ଏବେ ଆମ ସରକାର କାମ କରିବା ପ୍ରୟାସ କରୁଛି।
ଓକେ,
ଏବଂ ମୁଁ ଡାଟା ଦେଲି ଆପଣଙ୍କୁ ଯେ 88% ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଆସିଛି, ସଲ୍ଭ ହେଇସାରିଛି। 9377 ଆପ୍ଲିକେସନ ପଡ଼ିଥିଲା, 8220 ଏପର୍ଯ୍ୟନ୍ତ ସଲ୍ଭ ହେଇଛି ଏବଂ 1157 ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି ଏବଂ ତାପରେ ମଧ୍ୟ ସରକାର ଚିନ୍ତା କରୁଛି।
ଠିକ ଅଛି, ଠିକ ଅଛି। ଲୋକଙ୍କ ସରକାର ବାରମ୍ବାର ଇରାଶିଷ ଆଚାର୍ଯ୍ୟ କହୁଛନ୍ତି କି ଲୋକଙ୍କ ସରକାର।
ଆଜି ମଧ୍ୟ ଆବଶ୍ୟକ ଦେଖନ୍ତୁ।
ମୁଁ ଆସୁଛି। ଆମ।